ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସବୁବେଳେ ମୋତେ କହୁଥିଲେ, ଦିଦି ଆପଣ କେକ୍ର ଫୁଲ୍ ରେସିପି ଆଣନ୍ତୁ, ଫୁଲ୍ ଭିଡ଼ିଓ ଆଣନ୍ତୁ। ମୁଁ ଆଣିପାରୁନଥିଲି, କିନ୍ତୁ ଭାବିଲି ଆଜିଠୁ ଆପଣମାନଙ୍କ ପାଇଁ ଫୁଲ୍ ଭିଡ଼ିଓ ଆଣିବି, ପୁରା ଡିଟେଲ୍ସରେ କହିବି। 59 ସେକେଣ୍ଡରେ ଏସବୁ କହିବା ପସିବଲ୍ ହୁଏନି, ଯେଉଁଥିପାଇଁ କି ମୁଁ ଆଜି ଭାବିଲି ଆପଣମାନଙ୍କୁ ପୁରା ଭିଡ଼ିଓ ଦେଖେଇବି, କେମିତି କେକ୍ ବନାଉଛି ଆପଣମାନଙ୍କୁ କହିବି। ତେଣୁ ଆସନ୍ତୁ ଆମେ ଆଜି ପ୍ରସ୍ତୁତ କରିବା ଏଇ ସୁନ୍ଦର ଛୋଟ ପର୍ଲ କେକ୍ଟି। ଏହି କେକ୍ ବନେଇବା ବହୁତ ଇଜି ଆଉ ମୁଁ ବହୁତ କମ୍ ସମୟ ଭିତରେ କେକ୍ଟି ବନେଇଥିଲି। ଆଉ ଏ କେକ୍ରେ ମୋର କ'ଣ ସବୁ ମିଷ୍ଟେକ୍ ହେଇଥିଲା, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ମୋତେ କମେଣ୍ଟରେ ଲେଖନ୍ତୁ କେମିତି ହେଇଛି। ମୁଁ କେକ୍ଟି କେମିତି ବନେଇଥିଲି ଆସନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଦେଖିବା। ଆଉ ଏଥିରେ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରିଥିଲି, ଆଉ ସେସବୁ ମୁଁ କେଉଁଠୁ ଆଣିଥିଲି, ଆଉ ଏଥିରେ ମୁଁ କ'ଣ ଭୁଲ କରିଥିଲି ତାକୁ ପୁଣି ସଜାଡ଼ିଥିଲି, ଏସବୁ ବିଷୟରେ ଆମେ କଥା ହେବା। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ କମେଣ୍ଟରେ ମୋତେ ଜଣାନ୍ତୁ କେମିତି ହେଇଛି। ମୁଁ କେକ୍ଟି କେମିତି ବନେଇଥିଲି ଆପଣମାନଙ୍କୁ ଡିଟେଲ୍ସରେ କହିବି, ଆପଣମାନେ ସ୍କିପ୍ ନ କରି ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। କେକ୍କୁ ମୁଁ ଲେୟାର ଲେୟାର କରି କାଟି ନେଇଥିଲି। ସେଥିରୁ ଗୋଟେ ଲେୟାର ଆଣି କେକ୍ର ପ୍ଲେଟ୍ ଉପରେ ରଖିଦେଇଥିଲି। କେକ୍ ଉପରେ କିଛି ସୁଗର ସିରପ୍ ଦେଇ ଦେଇଥିଲି, ତାପରେ କିଛି କ୍ରିମ୍ ଆଡ଼୍ କରିଥିଲି। ଯେହେତୁ ମୋତେ ଆଜି ବଟରସ୍କଚ୍ କେକ୍ର ଅର୍ଡ଼ର ଥିଲା, ସେଥିପାଇଁ ମୁଁ କିଛି କ୍ରସ୍ ଆଡ଼୍ କରିଦେଇଥିଲି। ଏମିତି ସବୁ ଲେୟାରକୁ କମ୍ପ୍ଲିଟ୍ କରି ମୁଁ ଚାରିପଟେ କ୍ରିମ୍ ଦେଇ ଦେଇଥିଲି। ଯେହେତୁ ମୁଁ ଆଜି ପର୍ପଲ୍ କଲର୍ର କେକ୍ ବନେଇବି ଭାବିଥିଲି, ସେଥିପାଇଁ କ୍ରିମ୍ର ଲାଷ୍ଟ ଲେୟାରରେ ମୁଁ ପର୍ପଲ୍ କଲର୍ ଆଡ଼୍ କରି କେକ୍ଟିକୁ କମ୍ପ୍ଲିଟ୍ କରିଦେଇଥିଲି। କେକ୍ର ଚାରିପଟକୁ ଭଲ ଭାବରେ ଫିନିସିଂ ଦେଲା ପରେ ତା ପାଖରେ ଲାଗିଥିବା କ୍ରିମ୍ ଗୁଡ଼ିକୁ ମୁଁ ସଫା କରିନେଇଥିଲି। ଏବେ ମୁଁ କେକ୍ରେ ଏମିତି କିଛି ଡିଜାଇନ୍ ବନେଇ ଦେଇଥିଲି। ଏମିତି ଡିଜାଇନ୍ ମୋତେ ଭଲ ଲାଗିନଥିଲା ଆଉ କେକ୍ ଟିକେ ମୋତେ ଲୁକ୍ ଭଲ ଆସିନଥିଲା, ସେଥିପାଇଁ ମୋତେ ପୁଣି ଥରେ ରିମୁଭ୍ କରିବାକୁ ପଡ଼ିଥିଲା। ଏସବୁ ଆମ ନିଜର ଓନ୍ କ୍ରିଏଟିଭିଟି, ତେଣୁ ଆମେ ଯେମିତି ଚାହିଁବା ସେମିତି କେକ୍ର ଡିଜାଇନ୍ ବନେଇ ପାରିବା। ଯେହେତୁ ମୋତେ ଏଇ ଡିଜାଇନ୍ଟି ଭଲ ଲାଗିନଥିଲା, ସେଥିପାଇଁ ମୁଁ ଆକୁ ରିମୁଭ୍ କରିଦେଇଥିଲି। ମୋ ପାଖରେ ଡିଜାଇନ୍ ପାଇଁ ଏମିତି ଗୋଟେ ପେପର୍ ଥିଲା, ମୁଁ ତା ଉପରେ ପକାଇକି କ୍ରିମ୍ ଆଡ଼୍ କରିଥିଲି। ତାର ଲୁକ୍ ବି ଭଲ ଆସିନଥିଲା, ପୁରା ଖେଳି ଯାଇଥିଲା, କେକ୍ର ଲୁକ୍ ଭଲ ଦିଶୁନଥିଲା, ସେଥିପାଇଁ ତାକୁ ମଧ୍ୟ ମୁଁ ରିମୁଭ୍ କରିଦେଇଥିଲି। ତାପରେ ନିଜର ଓନ୍ କ୍ରିଏଟିଭିଟି ଦେଖେଇ ମୁଁ ଏମିତି କିଛି କେକ୍ ବନେଇଥିଲି। ଦେଖନ୍ତୁ, କେକ୍ର କ୍ରିମ୍ ସବୁ କ୍ରିମ୍ ଉପରେ ମୁଁ ଏମିତି ନିଜର କିଛି କ୍ରିଏଟିଭିଟି ଦେଖେଇ ଗୋଟେ ଏମିତି ଡିଜାଇନ୍ ବନେଇ ଦେଇଥିଲି। ଏବେ ମୁଁ କେକ୍ର ଚାରିପଟକୁ ଭଲ ଭାବରେ ସମାନ କରି ପୁଣି ଥରେ ଗୋଟେ ଡିଜାଇନ୍ ବନେଇଥିଲି। ଏଇ ଡିଜାଇନଟି ମୋତେ ଏବେ ପସନ୍ଦ ଆସିଥିଲା ଆଉ ଲୁକ୍ ବି ବହୁତ ଭଲ ଦେଖାଯାଉଥିଲା। ସେଥିପାଇଁ ଚାରିପଟେ ଫିନିସିଂ କରିବା ପାଇଁ ତାର ଚାରିପଟେ ମୁଁ ଏମିତି ଗୋଟେ ଡିଜାଇନ୍ ବନେଇଥିଲି। ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ ମୁଁ କେମିତି ବନାଉଛି। ତାପରେ ମୁଁ କିଛି ସ୍ପ୍ରିଙ୍କିଲ୍ସ ଆଣିଥିଲି। କିଛି ବିଗ୍ ସାଇଜ୍ର ହ୍ୱାଇଟ୍ ସ୍ପ୍ରିଙ୍କିଲ୍ସ ଥିଲା, କିଛି ମିଡ଼ିୟମ୍ ସାଇଜ୍ର ଥିଲା ଆଉ କିଛି ଛୋଟ ସାଇଜ୍ର ଥିଲା। ତେଣୁ ସେସବୁକୁ ମୁଁ ଗୋଟେ ଗୋଟେ କରିକି ଭଲ ଭାବରେ କେୟାରଫୁଲି କେକ୍ରେ ମୁଁ ଆଡ଼୍ କରିଥିଲି। ଆପଣମାନେ ଚାହିଁବେ ଯେମିତି ବି ଡିଜାଇନ୍ ବନେଇ ପାରିବେ। ଏଇସବୁ ଆପଣମାନଙ୍କ ଉପରେ ଡିପେଣ୍ଡ କରେ। ଆପଣମାନଙ୍କର ଓନ୍ କ୍ରିଏଟିଭିଟି ଯେତେ ପାରିବେ ସେତେ ଦେଖେଇ ପାରିବେ। ଆଉ ଏଇ କେକ୍ଟି ମୁଁ ରାତିରେ ସୁଟ୍ କରିଥିଲି, ଆଉ ଯେହେତୁ ରାତିରେ ହିଁ ମୋତେ ବନେଇବାର ଥିଲା, ତେଣୁ ମୋତେ ଏମିତି ହିଁ ମୁଁ ସିମ୍ପଲ୍ ଡିଜାଇନରେ ଏଇଟା ବନେଇବି ବୋଲି ଭାବିଥିଲି। ଆଗରୁ ମୁଁ କ୍ରିମ୍ରେ ବହୁତ ଫ୍ଲାୱାର ବନେଇ ଦେଉଥିଲି, ଯେଉଁଥିପାଇଁ କି କେକ୍ର ଲୁକ୍ ଏତେ ଭଲ ଆସୁନଥିଲା। କିନ୍ତୁ ଏବେ ମୁଁ ଦେଖୁଛି କେକ୍କୁ ଯେତେ ସିମ୍ପଲ୍ ବନେଇଲେ ସେତେ ହିଁ ଭଲ ଦିଶୁଛି। ଏବେ କେକ୍ରେ ରୋଜ୍ ବନେଇବା କାହାକୁ ବି ପସନ୍ଦ ଆସୁନି, ସେଇଟା ଓଲ୍ଡ ଫ୍ୟାସନ୍ ହେଇଯାଇଛି। ମୋ ପାଖରେ ଏମିତି କିଛି ବଟରଫ୍ଲାଏ ଥିଲା, ଯେଉଁଥିପାଇଁ କି ମୁଁ ଏବେ ବଟରଫ୍ଲାଏ ସେଥିରେ ଲଗେଇ ଦେଇଥିଲି ଆଉ ଲୁକ୍ ବି ଏତେ ବଢ଼ିଆ ଆସୁଥିଲା ଯେ ଆପଣମାନେ ରିଏଲରେ ଦେଖିଲେ ହିଁ ଜାଣିପାରିବେ। ଏଇ ଯେଉଁ ସ୍ପ୍ରିଙ୍କିଲ୍ସ, ଏଇ ଯେଉଁ ବଟରଫ୍ଲାଏ ଦେଖୁଛନ୍ତି, ଆପଣମାନେ ଏ ସବୁକୁ ମଧ୍ୟ ଖାଇପାରିବେ। ଏସବୁ ସୁଗର ସିରପ୍ରେ ତିଆରି ହେଇଛି। ଏସବୁ ଆପଣମାନେ ଖାଇପାରିବେ, ପିଲାମାନେ ଖାଇପାରିବେ। ଏଗୁଡ଼ା ହେଲ୍ଦି, ଏଥିରେ କୌଣସି ପ୍ରୋବ୍ଲେମ୍ ନାହିଁ। ଏସବୁ ସୁଗର ସିରପ୍ରେ ତିଆରି ହେଇଛି, ତେଣୁ ଏସବୁ ଗୋଟେ ଗୋଟେ ଚକୋଲେଟ୍, ତେଣୁ ପିଲାମାନେ ୟାକୁ ଆରାମସେ ଖାଇପାରିବେ, କିଛି ବି ପ୍ରୋବ୍ଲେମ୍ ହେବନି। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଲଭ୍ you all, ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ରୁହନ୍ତୁ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ ଟିକେ କରି କମେଣ୍ଟ ଟିକେ ଦେଇ ଯାଆନ୍ତୁ। Love you all.